ରାଉରକେଲାରେ ସ୍ଥିତି କ'ଣ? ସିଧା ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ପୁରୀରୁ ଆମେ ଯାହା ଦୃଶ୍ୟ ଦେଖୁଥିଲୁ ଯେ ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ମଧ୍ୟ, ଶ୍ରଦ୍ଧାଳୁମାନେ ତ ଆସିଛନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରୁଛନ୍ତି, ତା ଉପରେ ଗୁରୁତ୍ୱ ଦିଆଯାଉଛି। ରାଉରକେଲାରେ ସ୍ଥିତି କ'ଣ ଆପଣ କୁହନ୍ତୁ।
ଦେଖନ୍ତୁ ପୂଜା, ସର୍ବପ୍ରଥମେ ମୋ ତରଫରୁ ଆପଣଙ୍କୁ ଶୁଭେଚ୍ଛା ରହିବ। ଯେହେତୁ ଆଜି ଓଡ଼ିଆ ନବବର୍ଷ, ତା ସହିତ ହନୁମାନ ଜୟନ୍ତୀ, ତେବେ ଆମେ 3 ନମ୍ବର ସେକ୍ଟର 3 ନମ୍ବର ଯେ ଥିବା ଜଗନ୍ନାଥ ମନ୍ଦିର, ଆମେ ସେଇଠି ଅଛୁ। ଏବଂ ଯେହେତୁ ଲକଡାଉନ୍ ପାଇଁ ସମଗ୍ର ରାଉରକେଲା ସହରରେ ଯେତେ ବି ମନ୍ଦିର ଅଛି, ସବୁ ମନ୍ଦିରକୁ ବନ୍ଦ କରାଯାଇଛି। କିନ୍ତୁ ମନ୍ଦିର ଭିତରେ ଯେଉଁ କିଛି ବି ଭକ୍ତ ଆସୁଛନ୍ତି, ସେମାନେ ଆସିକି ଦର୍ଶନ କରୁଛନ୍ତି, କିନ୍ତୁ ମନ୍ଦିର ଭିତରକୁ ଯିବା ପାଇଁ କାହାକୁ ଅନୁମତି ନାହିଁ। ତେଣୁକରି ବାହାରୁ ହିଁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆମେ ଏଇ ବେଢ଼ା ଭିତରେ ଯଦି କହିବା, ତେବେ ସବୁ ପ୍ରକାର ଠାକୁର ଏଇଠି ଅଛନ୍ତି। ଯେମିତି କହିବା ହନୁମାନଙ୍କ ଠାକୁର ଅଛନ୍ତି, ମା ଶାରଳାଙ୍କ ମନ୍ଦିର ମଧ୍ୟ ଅଛି, ଜଗନ୍ନାଥ ମଧ୍ୟ ଅଛନ୍ତି, ସମସ୍ତଙ୍କର ଅଛି। ତେବେ ନନା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି କହିବା ଆଜିଠାରୁ ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ମଧ୍ୟ, ତେବେ ଆପଣ ଆଜି କ'ଣ ସବୁ ପୂଜାବିଧି ରହିଲା ଏଇ ଜଗନ୍ନାଥ ମନ୍ଦିରରେ?
ଆଜି ସକାଳୁ ପ୍ରଭୁଙ୍କର ସ୍ନାନ ସବୁ ସରିଲା ପରେ ଠାକୁରଙ୍କର ଆଜି ଆମେ ବିଶ୍ୱ ଶାନ୍ତି ପାଇଁ ଆଜି ନବବର୍ଷର ନୂଆ ନୂତନ ବର୍ଷ ଆଜି ଆମର ଆଜି ଆରମ୍ଭ। ସେଥିପାଇଁ ଆଜି ନୂତନ ବର୍ଷରେ ଠାକୁରଙ୍କୁ ଟିକେ ପୂଜା ଅର୍ଚ୍ଚନା କଲୁ ବିଶ୍ୱର ଶାନ୍ତି ପାଇଁ। ଆଜି ଯେଉଁ ବିଶ୍ୱ ଯେଉଁ ପୁରା ଯେଉଁ ପ୍ରକାର ପ୍ରଭାବ ପଡ଼ୁଛି, ତାକୁ କେମିତି ଶାନ୍ତି ହେବ ତା ପାଇଁ ଜଗନ୍ନାଥ ପାଖରେ ଆମେ ମାନେ ଜଣେଇଲୁ। ତାପରେ ମହାବୀରଙ୍କର ଆଜି ହନୁମାନଙ୍କ ପାଖରେ ଟିକେ ହୋମ କରି ଘିଅ ଟିକେ ପୋଡ଼ି ତାକୁ ଆମେ ଟିକେ ବିଶ୍ୱର ଶାନ୍ତି ପାଇଁ ଟିକେ ହନୁମାନଙ୍କ ପାଖରେ ଟିକେ ହୋମ ସେ କଲୁ। ତାପରେ ଆଜି ବୃନ୍ଦାବତୀ ତୁଳସୀ ଚଉରାରେ ଗୋଟେ ଠେକି ବସିଲା। ତାପରେ ଭକ୍ତଙ୍କର ଭିଡ଼ ନାହିଁ, ଭକ୍ତଙ୍କୁ ଭିତରକୁ ଏଲାଉ କରାଯାଉ ନାହିଁ, କିନ୍ତୁ ବାହାରେ ନୀଳଚକ୍ରଙ୍କୁ ଦେଖି ସେମାନେ ପତିତପାବନଙ୍କୁ ଦେଖି ଦର୍ଶନ କରିକି ଯାଉଛନ୍ତି। ଭକ୍ତମାନଙ୍କର ବି ମନରେ ଭାରି ଦୁଃଖ, ପ୍ରଭୁଙ୍କର କ'ଣ ପ୍ରଭୁ ଆମକୁ ଏତେ ନିଷ୍ଠୁର କରିଦେଲେ। ସେଥିପାଇଁ ପ୍ରଭୁଙ୍କର ଇଚ୍ଛା ଯାହା ହେବା କଥା ହେବ। ସେଥିପାଇଁ ବହୁତ ନିରାଶ ରହିକି ଭକ୍ତ ଆଉ ଏତେ ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି ସେମାନେ ଆଜି ସଂକ୍ରାନ୍ତି ନୂତନ ବର୍ଷ, ଆମ ଓଡ଼ିଆଙ୍କର ନୂତନ ବର୍ଷ, ସେଥିପାଇଁ ଆଜି ଆସି ଠାକୁରଙ୍କୁ ପତିତପାବନ ଦର୍ଶନ କରି ନିଜେ ନିଜେ ଯାଉଛନ୍ତି।
ଯଦି କ'ଣ କହିବା ଓଡ଼ିଆ ହିସାବରେ, ଯେହେତୁ ସାରା ବିଶ୍ୱକୁ ଏବେ କରୋନା ମହାମାରୀ ଯେଉଁ ରହିଛି, ସାରା ବିଶ୍ୱରେ ଲୋକ ଚିନ୍ତାରେ ଅଛନ୍ତି, ତେଣୁ ଠାକୁରଙ୍କୁ ଆପଣ କ'ଣ ଭିକ୍ଷା କଲେ କେତେ ଜଲ୍ଦି ଏଇଟା କମିଯାଉ ବା ସମସ୍ତେ ଆରୋଗ୍ୟ କାମନା କରନ୍ତୁ ଯେଉଁମାନେ ଏଥିରେ ପୀଡ଼ିତ ଅଛନ୍ତି?
ଆମର କର୍ତ୍ତବ୍ୟ, ଆମେ ପ୍ରଭୁଙ୍କ ପାଖରେ ସେବକ, ସେଥିପାଇଁ ପ୍ରଭୁଙ୍କୁ ଆମେ ଜଣେଇଲୁ ବିଶ୍ୱ ମାନେ ଜଗତର କର୍ତ୍ତା ହେଉଛନ୍ତି ସେ, ଯାହା କରିବେ ସେ ହିଁ କରିବେ, ଯାହା କରାଇବେ ଯଦି ତାଙ୍କର ଛୁଆମାନଙ୍କୁ ଯଦି ବଞ୍ଚେଇକି ରଖିବେ ସେ ହିଁ ବଞ୍ଚେଇକି ରଖିବେ। ସେଥିପାଇଁ ଆମେ ଜଗତର କର୍ତ୍ତାଙ୍କୁ ଜଣେଇଲୁ। ଜଗତ କର୍ତ୍ତା ଆମର ତ ମୁଖ୍ୟ ହେଉଛନ୍ତି ଜଗନ୍ନାଥ, ତାଙ୍କୁ ଆମେ ଜଣେଇଲୁ ବିଶ୍ୱରେ ଶାନ୍ତି ରଖନ୍ତୁ, ବିଶ୍ୱର ସମସ୍ତଙ୍କୁ ଭଲ ରଖନ୍ତୁ, ଏ ଯେଉଁ ଆସିଛି ବେମାର ସେଇଟାକୁ କେମିତି ଦୂର କରନ୍ତୁ। ସେଥିପାଇଁ ଆମେ ସେଇଟା ହିଁ ଜଣେଇଲୁ ପ୍ରଭୁଙ୍କ ପାଖରେ ଆଜି ନୂତନ ବର୍ଷରେ ଆଜି ଜଣେଇଲୁ। ଆଉ
ନିଶ୍ଚିତ ରୂପରେ ପୂଜା ଶୁଣିପାରୁଥିଲେ, ନନା ଯେ ଥିଲେ ଜଗନ୍ନାଥ ମନ୍ଦିର, ତାଙ୍କର କହିବା କଥା ଥିଲା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମକୁ ଅଧିକ ସୂଚନା ଦେଉଥିଲେ।